ସବୁ ପ୍ରକାର ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଜମା ମଧ୍ୟ ଭୁଲିବେ ନାହିଁ।
ଭି.କେ. ପାଣ୍ଡିଆନ। ଆଜି ଆମେ ଆଲୋଚନା କରିବା ଜଣେ ଏଭଳି ବ୍ୟକ୍ତିତ୍ୱଙ୍କ ବିଷୟରେ, ଯାହାଙ୍କର ନାଁ ସବୁବେଳେ ଓଡ଼ିଶା ରାଜନୀତିରେ ଗୋଟିଏ ସ୍ୱତନ୍ତ୍ର ସ୍ଥାନ ଅଧିକାର କରେ ଏବଂ ସବୁବେଳେ ଫୋକସ୍ରେ ରହେ। କେହି କୁହନ୍ତି "the man behind Naveen's math" ତ ଆଉ କେହି କୁହନ୍ତି ବିଜୁ ଜନତା ଦଳରେ ନବୀନଙ୍କ ପରେ ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତିତ୍ୱ। ତେବେ ଆସନ୍ତୁ ଜାଣିବା କିଛି ଅଜଣା କଥା, କେଉଁ କାରଣରୁ ସେ ଆଜି ନବୀନଙ୍କର ସବୁଠାରୁ ବିଶ୍ୱସନୀୟ ହୋଇପାରିଛନ୍ତି ଏବଂ କେଉଁ କାରଣରୁ ସବୁ ଜାଗାରେ ନବୀନଙ୍କର ପ୍ରତ୍ୟେକ ଜାଗାରେ ପାଣ୍ଡିଆନ ହିଁ ଉପସ୍ଥିତ ଥାନ୍ତି। ତେବେ ଡେରି ନକରି ଆସନ୍ତୁ ଜାଣିବା ଆଜିକାର ଏପିସୋଡ। ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦେବାକୁ ଅନୁରୋଧ ଏବଂ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଜମା ମଧ୍ୟ ଭୁଲିବେ ନାହିଁ। ପଞ୍ଚମ ଥର ପାଇଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବା ଏକ ସହଜ ବ୍ୟାପାର ନଥିଲା, କାରଣ ଯୁଦ୍ଧରେ ଥିଲା ବହୁତ ଘନାଘଟା। କେତେବେଳେ ନବୀନଙ୍କ ଶରୀର ଅବସ୍ଥାକୁ ନେଇ ଆକ୍ରମଣ ତ ଆଉ କେତେବେଳେ 19 ବର୍ଷର ହିସାବ ମାଗୁଥିଲେ ବିରୋଧୀ। ପ୍ରଧାନମନ୍ତ୍ରୀ ତଥା ବିଜେପି ସଭାପତିଙ୍କ ଠାରୁ ଆରମ୍ଭ କରି 19 ଜଣ କେନ୍ଦ୍ରମନ୍ତ୍ରୀ ଏବଂ 4 ଜଣ ମୁଖ୍ୟମନ୍ତ୍ରୀ ମଧ୍ୟ ନବୀନଙ୍କ ବିରୁଦ୍ଧରେ ଘମାଘୋଟ ପ୍ରଚାର କରିଥିଲେ। ତେବେ ଏସବୁ ଝଡ଼ ଭିତରେ ନବୀନଙ୍କ ଦେହରେ ବାଜିବା ଆଗରୁ ତାହାକୁ ଅଟକାଇଥିଲେ ମାତ୍ର ଜଣିଏ ଲୋକ। ସେ ଆଉ କେହି ନୁହନ୍ତି, ନବୀନଙ୍କର ବ୍ୟକ୍ତିଗତ ସଚିବ ତଥା 45 ବର୍ଷୀୟ ଅଫିସର ବି.କେ. ପାଣ୍ଡିଆନ। ତେବେ ନବୀନ ପଟ୍ଟନାୟକଙ୍କ ଷ୍ଟେଟ୍ସମ୍ୟାନ୍ ତଥା ତାଙ୍କ ଦକ୍ଷ ଜେନେରାଲ ହେଉଛନ୍ତି ପାଣ୍ଡିଆନ। ତେବେ ପାଣ୍ଡିଆନଙ୍କର ନିଜ ବସ୍ ନବୀନ ପଟ୍ଟନାୟକଙ୍କ ପ୍ରତି ରହିଛି ପ୍ରଚଣ୍ଡ ଆନୁଗତ୍ୟ, କଠୋର ନିଷ୍ଠା ତଥା ପରିଶ୍ରମ। ସେ କାରଣରୁ ଆଜି ପାଣ୍ଡିଆନଙ୍କୁ ଏହି ମର୍ଯ୍ୟାଦା ନବୀନ ପଟ୍ଟନାୟକ ଦେଇଛନ୍ତି। ବିଜେଡ଼ିର ବହୁତ ବରିଷ୍ଠ ନେତାଙ୍କ କହିବା ଅନୁଯାୟୀ ପାଣ୍ଡିଆନଙ୍କ ଭଳି ଅତ୍ୟନ୍ତ ଦକ୍ଷ ତଥା ସଚ୍ଚୋଟ ତଥା ବିଶ୍ୱସ୍ତ ଅଫିସର ସେ କେବେ ମଧ୍ୟ ଦେଖିନାହାନ୍ତି। କିଛି ଲୋକ କହନ୍ତି ମୁଖ୍ୟମନ୍ତ୍ରୀ କିଛି କରୁନାହାନ୍ତି, ସବୁକିଛି ପାଣ୍ଡିଆନ କରୁଛନ୍ତି। ତେବେ ଯେଉଁମାନେ ଏଭଳି କିଛି କଥା ଭାବୁଛନ୍ତି, ତାହା ସମ୍ପୂର୍ଣ୍ଣ ଭୁଲ, କାରଣ ରାଜ୍ୟ ଶାସନ ଏବଂ ପ୍ରଶାସନର ଟିକିନିଖି କଥା ନିଜେ ମୁଖ୍ୟମନ୍ତ୍ରୀ ବୁଝନ୍ତି ଏବଂ ପାଣ୍ଡିଆନ ତାଙ୍କ ନିର୍ଦ୍ଦେଶକୁ ଅତ୍ୟନ୍ତ ନିଷ୍ଠାର ସହ କାର୍ଯ୍ୟକାରୀ କରନ୍ତି। ମୁଖ୍ୟମନ୍ତ୍ରୀଙ୍କ ବିନା ଇସାରାରେ କିମ୍ବା ବିନା ସମ୍ମତିରେ ପାଣ୍ଡିଆନ କୌଣସି କାର୍ଯ୍ୟ ମଧ୍ୟ କରନ୍ତି ନାହିଁ। ବହୁ ସମୟରେ ପାଣ୍ଡିଆନ ପ୍ରବଳ ସମାଲୋଚନାର ସମ୍ମୁଖୀନ ହେଉଥିଲେ ମଧ୍ୟ ସେ କେବେ ମଧ୍ୟ ବିଚଳିତ ହୁଅନ୍ତି ନାହିଁ କିମ୍ବା ଧୈର୍ଯ୍ୟ ହରାନ୍ତି ନାହିଁ। ତେବେ ସେଥିପାଇଁ ବୋଧହୁଏ ମୁଖ୍ୟମନ୍ତ୍ରୀଙ୍କର ସେ ସବୁଠାରୁ ଅଧିକ ବିଶ୍ୱସ୍ତ ଏବଂ ପ୍ରିୟର ପାତ୍ର ହୋଇପାରିଛନ୍ତି। ପାଣ୍ଡିଆନଙ୍କ ନିଷ୍ଠା ଏବଂ କାର୍ଯ୍ୟଦକ୍ଷତା ଆଜିର ନୁହେଁ, କାରଣ ଆଇଏଏସ୍ ଚାକିରି ଆରମ୍ଭ ହେବାଠାରୁ ଯେଉଁଠି ମଧ୍ୟ ରହିଛନ୍ତି ସେ, ସେଠାରେ ସେ ଚମତ୍କାରିତା ଦେଖାଇଛନ୍ତି। ରାଉରକେଲାରେ ଯେତେବେଳେ ସେ ଅତିରିକ୍ତ ଜିଲ୍ଲାପାଳ ଭାବରେ କାର୍ଯ୍ୟ କରୁଥିଲେ, ଆଜି ପର୍ଯ୍ୟନ୍ତ ତାଙ୍କୁ ରାଉରକେଲାବାସୀ ଝୁରି ହେଉଛନ୍ତି। ତେବେ ଗଞ୍ଜାମରେ ଜିଲ୍ଲାପାଳ କାର୍ଯ୍ୟ କରିବା ସମୟରେ ବିଭିନ୍ନ କ୍ଷେତ୍ରରେ ସେ ପ୍ରଶଂସା ସାଉଁଟିଥିଲେ। ଆପଣମାନେ ମଧ୍ୟ ଭୁଲି ଯାଇଛନ୍ତି, 2008 ମସିହାରେ ନରେଗାରେ ଗଞ୍ଜାମ ଜିଲ୍ଲାକୁ ଦେଶର ବେଷ୍ଟ ପରଫର୍ମିଂ ଜିଲ୍ଲାର ମାନ୍ୟତା ସେ ଦେଇଥିଲେ। ସେହି ସମୟରେ ହିଁ ତାଙ୍କର ଦକ୍ଷତା ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲା। ତେବେ ସେ କାରଣରୁ 2011ରେ ମୁଖ୍ୟମନ୍ତ୍ରୀ ତାଙ୍କୁ ସଚିବାଳୟକୁ ଡାକି ଆଣି ନିଜ ଟିମ୍ରେ ସାମିଲ କରିଥିଲେ। ତେବେ 2012 ମସିହା ବିଜେଡ଼ିର ଦ୍ୱିତୀୟ କ୍ଷମତା କେନ୍ଦ୍ର ଭାବରେ ପରିଚିତ ପ୍ୟାରୀମୋହନ ମହାପାତ୍ରଙ୍କ ମେ 29 ମିଡନାଇଟ୍ ଅପରେସନ ଚାଲିଥିବା ବେଳେ ପାଣ୍ଡିଆନ ତାଙ୍କ ଘରେ ନିଜେ 38ତମ ଜନ୍ମଦିନ ପାଳନ କରୁଥିଲେ। ତେବେ ବିଜେଡ଼ିରୁ ପ୍ୟାରୀଙ୍କ ବିଲୀନ ପରେ ମୁଖ୍ୟମନ୍ତ୍ରୀ ତାଙ୍କର ବ୍ୟକ୍ତିଗତ ସଚିବଙ୍କୁ ଧରି ଆଗକୁ ବଢ଼ିଥିଲେ ଏବଂ 2014 ନିର୍ବାଚନରେ ବିପୁଳ ସଫଳତା ଗୋଟାଇବା ସହ 2019 ନିର୍ବାଚନରେ ମଧ୍ୟ ସେ ପଛକୁ ଯାଇନଥିଲେ। କାମରେ ଦକ୍ଷ, କଠୋର ଏବଂ ବିଚକ୍ଷଣ ଏହି ଯୁବ ଅଫିସରଙ୍କ ଜୀବନଶୈଳୀ ଅତ୍ୟନ୍ତ ସିଧାସିଧା, ଅତ୍ୟନ୍ତ ଭଦ୍ର, ନମ୍ର ତଥା ମିଷ୍ଟଭାଷୀ ଆଚରଣ। ସର୍ବସାଧାରଣରେ ତାଙ୍କୁ କ୍ୱଚିତ ଦେଖିବାକୁ ମିଳେ। ପାଣ୍ଡିଆନଙ୍କ ସଂସ୍ପର୍ଶରେ ଆସୁଥିବା ନେତା ଏବଂ ଅଫିସରଙ୍କର କହିବା ଅନୁଯାୟୀ ଏଭଳି ନିଷ୍ଠାବାନ ଏବଂ ପରିଶ୍ରମୀ ଅଫିସର ବହୁତ କମ୍ ଦେଖିବାକୁ ମିଳନ୍ତି। ପ୍ରତିଦିନ ଭୋର 4:30ରୁ ଉଠି ଅଧଘଣ୍ଟେ ଯୋଗ କରିଲା ପରେ ଅଫିସ କାମରେ ସେ ବାହାରି ପଡ଼ନ୍ତି। ପରଦିନ ପାଇଁ ମୁଖ୍ୟମନ୍ତ୍ରୀଙ୍କର ସମସ୍ତ କାର୍ଯ୍ୟକ୍ରମର ପ୍ରସ୍ତୁତି ସେ ନିଜେ କରନ୍ତି। ଯେହେତୁ ସେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ, ସକାଳ 7ଟାରେ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ବ୍ରିଫ୍ କରି ତାଙ୍କର ପରାମର୍ଶ ନିଅନ୍ତି। ତାପରେ ସଚିବାଳୟ ଯାଇ କାମ ଆରମ୍ଭ କରିଦିଅନ୍ତି। ସନ୍ଧ୍ୟାରେ ମଧ୍ୟ ନବୀନ ନିବାସ ଯାଇ ଦିନ ଯାକର କାର୍ଯ୍ୟର ରିପୋର୍ଟ କରନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ମୁଖ୍ୟମନ୍ତ୍ରୀ ଦେଇଥିବା କାମକୁ ଶେଷ ନ କଲା ପର୍ଯ୍ୟନ୍ତ ବିଶ୍ରାମ ମଧ୍ୟ ସେ ନିଅନ୍ତି ନାହିଁ। ପାଣ୍ଡିଆନଙ୍କର ଏଭଳି ନିଷ୍ଠା ଏବଂ ପରିଶ୍ରମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଖାଲି ସହାୟ ହେଉନି, ବରଂ ତାଙ୍କୁ ସଫଳତାର ଶୀର୍ଷରେ ଅତୁଟ ରଖିପାରିଛି। ଏଭଳି ଜଣେ ସଚ୍ଚୋଟ ବ୍ୟକ୍ତିତ୍ୱ ତଥା ରାଜ୍ୟର ସବୁବେଳେ ହିତ ତଥା ରାଜ୍ୟ କିପରି ସଫଳ ହୋଇପାରିବ ସବୁ କ୍ଷେତ୍ରରେ ସେଭଳି ଚିନ୍ତିତ ଥିବା ଜଣେ ବ୍ୟକ୍ତିତ୍ୱ, ଜଣେ ମାନବଙ୍କୁ ଆଜି ଭଳି ଦିନରେ ଜନ୍ମ ଦିବସର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ମୋ ଅଲ୍ ଇନ୍ ୱାନ୍ ଚ୍ୟାନେଲ ତରଫରୁ। ଓଡ଼ିଶା ଜନହିତରେ ସେ ସବୁବେଳେ ସଦା ସର୍ବଦା ଭଳି ଜାରି ରହିଥାନ୍ତୁ ଏବଂ ଓଡ଼ିଶା ବିକାଶରେ ସେ ସହାୟକ ହୁଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।